ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାରେ ଏକ ନୂଆ ଅଧ୍ୟାୟ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ବିଷୟ ରହିଛି, ଏ ବିଷୟଟି ଆପଣମାନେ ଏବେ ଅନେକ ଦିନ ଧରିକି ଖବରକାଗଜରେ ପଢ଼ୁଥିବେ, ଯାହାକି ହେଉଛି UCC, uniform civil code, ଯାହାକୁ ଆମେ ଓଡ଼ିଆରେ ଏକକ ନାଗରିକ ସଂହିତା ବୋଲି କହନ୍ତି। ଉତ୍ତରାଖଣ୍ଡ ଭାରତର ଦ୍ୱିତୀୟ ରାଜ୍ୟ ଯିଏ ଏବେ ଏ ୟୁସିସିକୁ ପାସ୍ କରିଛି। ପ୍ରଥମେ ଭାରତରେ ଗୋଆରେ ୟୁସିସି ଚାଲୁଥିଲା, କାରଣ ଗୋଆରେ ଆମର ପର୍ତ୍ତୁଗୀଜ ଶାସନ ବେଳୁ ସେ ସମୟରୁ ସେ କୋଡ଼ଟି ଥିଲା, ୟୁନିଫର୍ମ ସିଭିଲ୍ କୋଡ଼୍। ଏବଂ ଭାରତରେ 1961ରେ ଯେତେବେଳେ ଗୋଆ ଭାରତରେ ମିଶିଲା, ତ ତାପରଠାରୁ ସେଇ କୋଡ଼୍ ଏ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଉତ୍ତରାଖଣ୍ଡ ଦ୍ୱିତୀୟ ରାଜ୍ୟ ହିସାବରେ ୟୁସିସିକୁ ଏବେ ପାସ୍ କରିଛି। ତ ପ୍ରଶ୍ନ ଉଠେ ଯେ ଓଡ଼ିଶା କ'ଣ ୟୁସିସି ବି ପାସ୍ କରିବ? ମୁଁ ଆପଣଙ୍କୁ କହି ରଖେ, ସମ୍ବିଧାନର ଯେଉଁ ପ୍ରୋଭିଜନ୍ସ ଅଛି, ସମ୍ବିଧାନର ଡିପିଏସ୍ପି, ଯେଉଁଟା ଆପଣଙ୍କର Directive Principle of State Policy, ଯାହା ଆପଣଙ୍କ ସମ୍ବିଧାନର ଚତୁର୍ଥ ଭାଗରେ ରହିଛି, ସେ ଚତୁର୍ଥ ଭାଗର ଯେଉଁ ରହିଛି ଆପଣଙ୍କର ଅନୁଚ୍ଛେଦ 44, ଆର୍ଟିକଲ 44ରେ ଏ ୟୁନିଫର୍ମ ସିଭିଲ୍ କୋଡ଼କୁ ଲେଖାଯାଇଛି। ତ ଏ ୟୁନିଫର୍ମ ସିଭିଲ୍ କୋଡ଼ ପ୍ରକୃତରେ କ'ଣ? ୟୁନିଫର୍ମ ସିଭିଲ୍ କୋଡ଼, ଯାହାକୁ ଆମେ ଏକକ ନାଗରିକ ସଂହିତା କହୁଛନ୍ତି, ଏହାର ଅର୍ଥ ହେଲା ଆମ ଭାରତରେ ଦୁଇଟି ନ୍ୟାୟିକ ବ୍ୟବସ୍ଥା ରହିଛି। ଗୋଟେ ଆପଣଙ୍କର କ୍ରିମିନାଲ ଲ ସିଷ୍ଟମ, ଆଉ ଗୋଟେ ହେଲା ଆପଣଙ୍କର ସିଭିଲ ଲ। ଗୋଟେ କ୍ରିମିନାଲ ଲ ଆଉ ଗୋଟେ ସିଭିଲ ଲ। ଆପଣମାନେ ଜାଣିଥିବେ, ମୁଁ ମଧ୍ୟ କହି ରଖେ ଯେ ଭାରତରେ ସମସ୍ତଙ୍କ ପାଇଁ ଗୋଟିଏ କ୍ରିମିନାଲ ଲ, ଅପରାଧିକ ମାମଲା ଯେତେବେଳେ ହୁଏ, ଗୋଟିଏ ଲ ଦ୍ୱାରା ଆମେ ସମସ୍ତେ ଗାଇଡେଡ଼ ହୁଅନ୍ତି। କିନ୍ତୁ ଭାରତରେ ଯେଉଁ ଆପଣମାନଙ୍କର ଯେଉଁ ପର୍ସନାଲ ମ୍ୟାଟର ରହିଛି, ଯେମିତିକି ଆପଣଙ୍କର ବିବାହ, ଆପଣଙ୍କର ଡିଭୋର୍ସକୁ ନେଇକି, ଆପଣଙ୍କର ଆଡପ୍ସନ ମେଣ୍ଟେନାନ୍ସକୁ ନେଇକି, ଆକୁ ନେଇ ଏଇଟା ଆପଣଙ୍କର କେମିତି ନା ଧର୍ମର ଆଉ ଆସ୍ଥା ବେସିସରେ ସାଧାରଣତଃ ରହିଥାଏ। ଯେମିତି ଆପଣଙ୍କର ସପୋଜ କେହି ଜଣେ ମନେକର ମୁସଲିମ ଲୋକ ରହିଲେ, ତ ତାଙ୍କ ପାଇଁ ଅଲଗା ତାଙ୍କର ପର୍ସନାଲ ଲ ରହୁଛି ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଲଗା ପର୍ସନାଲ ଲ ରହିଛି ଏବଂ ହିନ୍ଦୁମାନଙ୍କ ପାଇଁ ମଧ୍ୟ ଆପଣମାନେ ଜାଣିଥିବେ Hindu Marriage Act, Hindu Adoption Maintenance Act, Hindu Succession Act, ଏଇ ଟାଇପର ବିଭିନ୍ନ ଆପଣଙ୍କର ଲ ରହିଛି, ଯେଉଁଦ୍ୱାରା ଆମେ ଗାଇଡେଡ଼ ହୁଅନ୍ତି। କିନ୍ତୁ ୟୁସିସି କ'ଣ ନା ଆପଣଙ୍କର ସମସ୍ତଙ୍କ ପାଇଁ ଆପ୍ଲିକେବଲ ରହିବ, ମାନେ ଆପଣଙ୍କର ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୋଟିଏ କୋଡ୍ ରହିବ। ମାନେ ସମସ୍ତଙ୍କର ଯେଉଁ ପର୍ସନାଲ ମ୍ୟାଟର ରହିବ, ଆପଣଙ୍କର ମ୍ୟାରେଜ, ଡିଭୋର୍ସ, ଇଏ ଗୋଟିଏ ଲ ରହିବ। ତ ଆର୍ଟିକଲ 44 କହୁଛି କ'ଣ ଯେ ଏଇଟା ମାଣ୍ଡାଟୋରି ନୁହେଁ ସମସ୍ତ ରାଜ୍ୟ ପାଇଁ, ଏଇଟା ଅପସନାଲ। ଏଇଟା ଗୋଟେ ମୋରାଲ ପାର୍ଟ ସମ୍ବିଧାନ, ଆପଣମାନେ ଜାଣି ରଖିଥିବେ। ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। ମୌଳିକ ଅଧିକାର ଆପଣଙ୍କର ଯେତେବେଳେ କ୍ଷୁଣ୍ଣ ହେଉଛି, ଆମେମାନେ ସାଧାରଣତଃ ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଯାଇପାରିବା ଆକୁ ଏନଫୋର୍ସ କରିବା। କିନ୍ତୁ ସେଇ ଜାଗାରେ ଡିପିଏସ୍ପିରେ ଆମେ ଆକୁ ଲାଗୁ କରିପାରିବା ନା। ଏଇଟା ମୋରାଲ ପାର୍ଟ। ଏଇଟା ନିର୍ଭର କରେ ସେ ରାଜ୍ୟର, କନସର୍ନ ରାଜ୍ୟର ବଜେଟ୍। କନସର୍ନ ରାଜ୍ୟର ବଜେଟ୍ ଅନୁସାରେ ରାଜ୍ୟ ତାକୁ ଲାଗୁ କରିବ। ତ ଯେମିତି ଆପଣ ଜାଣିଥିବେ, ଆମର ଅଛି equal pay for equal work, ସମାନ କାମ ପାଇଁ ସମାନ ମଜୁରୀ। କିନ୍ତୁ କୌଣସି ରାଜ୍ୟରେ ତାକୁ ଆମେ କାର୍ଯ୍ୟକାରୀ କରିପାରୁନାହାନ୍ତି, କାରଣ ଆମର କୋଉ ପାର୍ଟରେ ଅଛି ନା ଡିପିଏସ୍ପି ପାର୍ଟରେ ଅଛି। ଯୋଉ ଡିପିଏସ୍ପି ପାର୍ଟ ରହିଛି, ତାକୁ ଆମେ ଲିଗାଲି ଏନଫୋର୍ସ କରିପାରିବା ନା। ଏଇଟା ଗୋଟେ ନୈତିକ ପାର୍ଟ। ତ ଉତ୍ତରାଖଣ୍ଡ ଦ୍ୱିତୀୟ ରାଜ୍ୟ ହିସାବରେ ଏବେ ଏ ୟୁସିସିକୁ ପାସ୍ କରିଛି। ତ ଏଇ ଉତ୍ତରାଖଣ୍ଡର ପରେ ପରେ ଅନେକ ରାଜ୍ୟ ମଧ୍ୟ ଏବେ ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ଆମେ ବି ଅନେକ ରାଜ୍ୟ ଏବେ ୟୁସିସି କୁ ପର୍ଯ୍ୟାଲୋଚନା କରିବା ଲାଗିଗଲେଣି, ତାକୁ କେମିତି ପାସ୍ କରିବେ। ତ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଓଡ଼ିଶା ବି ପାସ୍ କରିପାରେ, ଏଥିରେ କିଛି ନାହିଁ। ଯେହେତୁ ଏଇଟା ଆପଣଙ୍କର ଅପସନାଲ ରହିଛି, ତ ଯେକୌଣସି ରାଜ୍ୟ ପାସ୍ କରିପାରିବ। ହଁ, ଆପଣ ମୁଁ କହି ରଖେ, ଯଦି କେନ୍ଦ୍ର ସରକାର ୟୁସିସି ପାସ୍ କରୁଛି, ଯଦି ଇଣ୍ଡିଆର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁସିସି ପାସ୍ କରୁଛି, ତାହେଲେ ସେଇ ୟୁସିସି ସବୁ ରାଜ୍ୟରେ ଲାଗୁ ହେବ। ଏଇ ଯୋଉ ଉତ୍ତରାଖଣ୍ଡ ଯୋଉ ୟୁସିସି ପାସ୍ କରୁଛି, ଏହା କେବଳ ଉତ୍ତରାଖଣ୍ଡରେ ହିଁ ଲାଗୁ ହେବ। ତ ତାକୁ ନେଇକି ଏତେ ଚର୍ଚ୍ଚା କାହିଁକି? ଚର୍ଚ୍ଚା ଏଇଥିପାଇଁ ଯେ ଏହା ସମସ୍ତଙ୍କ ପାଇଁ ଗୋଟିଏ ଲ ପ୍ରଥମେ ହେଇଗଲା। ପର୍ସନାଲ ମ୍ୟାଟରରେ ଆପଣଙ୍କର ମ୍ୟାରେଜ, ଡିଭୋର୍ସ, ଆଡପ୍ସନ, ମେଣ୍ଟେନାନ୍ସ, ଇଏ ସମସ୍ତଙ୍କ ସବୁ ଧର୍ମ ପାଇଁ ଗୋଟିଏ ବର୍ତ୍ତମାନ ଲ ହେଇଗଲା। ସେଥିପାଇଁ ଆକୁ ନେଇକି ବର୍ତ୍ତମାନ ଏତେ ଆଲୋଚନା ପର୍ଯ୍ୟାଲୋଚନା। ତ ଏଇ ଯୋଉ ୟୁସିସି ଉତ୍ତରାଖଣ୍ଡ ପାସ୍ କରୁଛି, ଏଥିରେ ସାଧାରଣତଃ 328ଟି ସେକ୍ସନ ରହିଛି, ଯାହାକୁ ଆମେ ଏ ସୀମିତ ସମୟ ଭିଡ଼ିଓ ଭିତରେ ଆମେ ଆଲୋଚନା କରିପାରିବାନି। ତଥାପି ତାର ଯୋଉ ହାଇଲାଇଟେଡ୍ ପଏଣ୍ଟ ଅଛି, ଯାହାକୁ ନେଇକି ଆମେ ଏବେ ଅଧିକ ଆଲୋଚନା କରୁଛନ୍ତି, ସେଇ ଦୁଇ ତିନିଟି ପଏଣ୍ଟ ଉପରେ ମୁଁ ଆପଣଙ୍କୁ କହି ରଖେ। ପ୍ରଥମଟି ହେଉଛି ବିବାହକୁ ନେଇ। ବିବାହରେ କ'ଣ କରାଯାଇଛି ନା ବିବାହକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଚାଇଲ୍ଡ ମ୍ୟାରେଜ ଥିଲା, ତାକୁ ବ୍ୟାନ୍ କରାଯାଇଛି। ଆପଣଙ୍କର ପୋସ୍କୋ ଆକ୍ଟ ମଧ୍ୟ ଚାଇଲ୍ଡ ମ୍ୟାରେଜକୁ ବ୍ୟାନ୍ କରିଛି। ତେଣୁ ଏଇ ଯୋଉ ଉତ୍ତରାଖଣ୍ଡ ଯୋଉ ୟୁସିସି ପାସ୍ କରିଛି, ସେ ସାଧାରଣତଃ ଆମର ଯୋଉ ହିନ୍ଦୁ ମ୍ୟାରେଜ ଆକ୍ଟରେ ଆପଣ ଜାଣିଥିବେ, 1955ରେ ଯୋଉ ବୟସର ସୀମା ଥିଲା, ଧାର୍ଯ୍ୟ କରାଯାଇଥିଲା 18 ବର୍ଷ ଏବଂ 21 ବର୍ଷ। ଏଇ ବୟସ ସୀମାକୁ ହିଁ ଧାର୍ଯ୍ୟ କରାଯାଇଛି। ଜଣେ ଯୁବକ ଯୁବତୀ ଯଦି ବିବାହ କରିବାକୁ ଚାହିଁବେ, ତାହେଲେ 18 ଆଉ 21, ଝିଅ 18 ବର୍ଷ ହେଇଥିବା ଦରକାର, ପୁଅ 21 ବର୍ଷ ହେଇଥିବା ଦରକାର। ଏହା ସମସ୍ତଙ୍କ ପାଇଁ ଲାଗୁ ହେବ। ମୁଁ କାହିଁକି ଆକୁ କହୁଛି ନା, ଆପଣ ଜାଣିଥିବେ ମୁସଲିମ କମ୍ୟୁନିଟିରେ ଇଭିନ୍ 15 ବର୍ଷ ଯେତେବେଳେ ହେଇଥିବ, ଗୋଟେ ଝିଅ ବି ବିବାହ କରିପାରିବ with the consent of the guardian, ଯୋଉଟା କିନ୍ତୁ ଏଇ ୟୁସିସି ଲାଗୁ ହେଲା ପରେ ଉତ୍ତରାଖଣ୍ଡରେ ଆଉ ହେଇପାରିବ ନାହିଁ। ଇଏ ପ୍ରଥମ। ତାପରେ ଦ୍ୱିତୀୟ କଥା କ'ଣ ରହିଛି ହାଇଲାଇଟେଡ୍ ପଏଣ୍ଟ ନା, ପଲିଗାମିକୁ, ଯୋଉ ବହୁ ବିବାହ ପ୍ରଥା ଥିଲା, ଆକୁ ମଧ୍ୟ ବ୍ୟାନ୍ କରାଯାଇଛି। ବହୁ ବିବାହ ଆଉ କେହି କରିପାରିବେ ନାହିଁ, ପଲିଗାମି ମ୍ୟାରେଜ। ତୃତୀୟ କଥା, ଯାହାକୁ ନେଇକି ଅଧିକ ଆଲୋଚନା ଆମେ କରୁଛନ୍ତି, ସେଟା ହେଉଛି ଲିଭ୍ ଇନ୍ ରିଲେସନସିପ୍। ଆପଣମାନେ ଜାଣିଥିବେ, ଏବେ ମ୍ୟାରେଜର ଆମ ଯୋଉ ହିନ୍ଦୁ ମ୍ୟାରେଜ ବା ଇସଲାମିକ ମ୍ୟାରେଜ ଥିଲା, ସାଧାରଣତଃ ମ୍ୟାରେଜ ଗୋଟେ ସୋସିଆଲି ଆମେ ଗୋଟେ ପ୍ରୋସେସରେ ଯାଇକି କରନ୍ତି। କିନ୍ତୁ ଏବେ ଯୋଉ କଲଚର ଅଛି, ଗୋଟେ ୱେଷ୍ଟର୍ଣ୍ଣ କଲଚର, ଆପଣ ଜାଣିଥିବେ, ମ୍ୟାରେଜ ପୂର୍ବରୁ ଯୁବକ ଯୁବତୀ ଏବେ ରହୁଛନ୍ତି ଆଗେ, ସେମାନେ ଗୋଟେ ଜାଗାରେ ନିଜ ମାଇଣ୍ଡ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାପରେ ବିବାହକୁ ଯାଉଛନ୍ତି। ତାକୁ ଆମେ ଲିଭ୍ ଇନ୍ ରିଲେସନସିପ୍ କହୁଛନ୍ତି। ତ ଏଥିରେ ଅନେକ କନସିକ୍ୱେନ୍ସେସ୍ ଆସୁଛି। ଆପଣମାନେ ଦେଖୁଥିବେ, ଅନେକ ସମୟରେ ଅନେକ କ୍ରାଇମ୍ ଘଟୁଛି, ଅନେକ ଘଟଣା ଆସୁଛି। ସେଥିପାଇଁ ଏଇ ୟୁସିସି ଯୋଉ ଆସିଛି ଉତ୍ତରାଖଣ୍ଡ, ସେଥିରେ ସେ ପ୍ରୋଭିଜନ ରଖିଛି ଯେ ଏବେ ଯୋଉମାନେ ଲିଭ୍ ଇନ୍ରେ ରହିବେ, ସେମାନେ ମାଣ୍ଡାଟୋରି ରେଜିଷ୍ଟର କରିବେ ଗଭର୍ଣ୍ଣମେଣ୍ଟ ପାଖରେ। ଆଉ ରେଜିଷ୍ଟ୍ରେସନର ସମୟ ସୀମା କ'ଣ ରହିଛି ନା, ୱାନ୍ ମନ୍ଥ, ରହିବାର ମାସେ ଭିତରେ ସେମାନେ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର କରିବେ। ଏବଂ ଯଦି ରେଜିଷ୍ଟର ନ କରିବେ, କ'ଣ ରହିଛି ତା ପନିଶମେଣ୍ଟ ନା, ଆଫ୍ଟର ୱାନ୍ ମନ୍ଥ ଯଦି ଇନଫର୍ମ ସେମାନେ ନ କରନ୍ତି, ତାହେଲେ 3 ମାସ ଆପଣଙ୍କୁ ଜେଲ୍ ହେଇପାରେ ଏବଂ 10,000 ଟଙ୍କା ମଧ୍ୟ ଜୋରିମାନା ହେଇପାରେ। ଏବଂ ଆଉ ଗୋଟେ କଥା ରହିଛି ଯେ ଏଇ ଯୋଉ ଲିଭ୍ ଇନ୍ ରିଲେସନସିପ୍ରୁ ଯୋଉ ଚାଇଲ୍ଡ ବା କୌଣସି ପିଲା ଯଦି ଜନ୍ମ ହୁଏ, ତାକୁ ଲେଜିଟିମେଟ୍ ବୋଲି କନସିଡର କରାଯିବ। ଲେଜିଟିମେଟ୍ ମାନେ ତାକୁ ଆଇନଗତ ତାଙ୍କର ପିଲା ବୋଲି କନସିଡର କରାଯିବ ଏବଂ ସେ ସବୁ ପ୍ରପର୍ଟିରେ ତାର ଅଧିକାର ରହିବ, ତାର ବାପାଙ୍କ ପ୍ରପର୍ଟି, ମାଙ୍କ ପ୍ରପର୍ଟି ଅଧିକାର ରହିବ। ଏବଂ ଯଦି ଲିଭ୍ ଇନ୍ ରିଲେସନସିପ୍ ଭାଙ୍ଗିଯାଏ, ତାହେଲେ ସେଥିରେ ଯୋଉ ଓମେନ୍ ରହିବେ, ଯୋଉ ଝିଅ ରହିବ, ସିଏ ମଧ୍ୟ ମେଣ୍ଟେନାନ୍ସ ପାଇବା ପାଇଁ ଯୋଗ୍ୟ ଏବଂ ତାକୁ ମେଣ୍ଟେନାନ୍ସ ମଧ୍ୟ ମିଳିବ। ତେଣୁ ଇଏ କିଛି ମେଜର ସେକ୍ସନ ଯୋଉଟା ଥିଲା, ଯୋଉଟା ଇମ୍ପୋର୍ଟାନ୍ସ କିଛି ଥିଲା ତାର, ମୁଁ ଆପଣମାନଙ୍କୁ କହିଲି। ଯେହେତୁ ମୁଁ କହିଲି ଏ 328ଟି ସେକ୍ସନ, ତ ଆକୁ ଆମେ ସୀମିତ ସମୟ ଭିତରେ ଆଲୋଚନା କରିବା ସମ୍ଭବ ନୁହେଁ। ତ ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ ଆଉ ୟୁସିସିର ଅଧିକ କିଛି ପ୍ରୋଭିଜନ୍ସକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କଲେ ମୁଁ ମଧ୍ୟ ଚେଷ୍ଟା କରିବି ତାକୁ ଆଉ କିଛି ଭିଡ଼ିଓ କରିକି ଆପଣମାନଙ୍କୁ କ୍ଲିୟର କରିବା ପାଇଁ। ଆଜିର ଆଇନର ଚର୍ଚ୍ଚାରେ ଏତିକି ବିଷୟ। ନମସ୍କାର, ଜୟ ଜଗନ୍ନାଥ।